ରହିଛି ଚର୍ଚ୍ଚା। ବାରବାଟୀ ଟି20 ମ୍ୟାଚ୍କୁ ନେଇ ଏବେ ଜୋର ଧରିଛି ରାଜନୀତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କଟକ ମେୟର ପର୍ଯ୍ୟନ୍ତ ଟିକେଟ୍ କିଣିବା ପରେ ପାଖାପାଖି 20,000 ପାସ୍ କାହାକୁ ବଣ୍ଟାଯାଇଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ତେବେ ଏହା ମଧ୍ୟରେ ସମସ୍ତଙ୍କର ଗୋଟିଏ ସ୍ୱର, ଆନ୍ତର୍ଜାତିକ ମ୍ୟାଚ୍ ବେଳେ ପାସ୍ ବଣ୍ଟା ବନ୍ଦ ହେବା ଆବଶ୍ୟକ। କାହାକୁ ପାସ୍ ବାଣ୍ଟିଛି ଓସିଏ? ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କଟକ ମେୟର ଯାଏଁ ସମସ୍ତେ ଟିକେଟ୍ କିଣିଥିଲେ। କିନ୍ତୁ ରିପୋର୍ଟ ଅନୁସାରେ 20,000 ପାସ୍ ବଣ୍ଟନକୁ ଆରମ୍ଭ ହୋଇଛି ବୟାନବାଜି। ମ୍ୟାଚ୍ ସମୟରେ ପାସ୍ ବ୍ୟବସ୍ଥା ଉଚ୍ଛେଦ ସପକ୍ଷରେ ମତ ରଖିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଟିକେଟ୍ କିଣୁଛନ୍ତି ଆଉ ପାସ୍ ବ୍ୟବସ୍ଥାରେ ଏଥିରେ ଗୋଟେ ମାନେ ପାଟ୍ରୋନେଜ୍ ବେସ୍, ଯାହାଙ୍କ ପାଖରେ ଯାହାର ଚିହ୍ନା ପରିଚୟ ଅଛନ୍ତି ସେମାନେ ଯାଇକି ପାସ୍ ପାଇପାରିବେ। ତେଣୁ ସେଇଭଳିଆ ବ୍ୟବସ୍ଥାକୁ ଉଚ୍ଛେଦ କରିବା ମୁଁ ଭାବୁଛି ଠିକ୍। ଏଇଟା ମୋର ପର୍ସନାଲ ବ୍ୟକ୍ତିଗତ।
ସେପଟେ ବିଜେପି ମଧ୍ୟ କ୍ରିକେଟ ମ୍ୟାଚ୍ ପାଇଁ ପାସ୍ ବ୍ୟବସ୍ଥାକୁ ବିରୋଧ କରିଛି। ସମସ୍ତ ପାସ୍ ବ୍ଲାକ୍ ମାର୍କେଟରେ ବିକ୍ରି ହେଉଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ସହ ଓସିଏ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଥିବା ବିଜେପି କହିଛି। 3-4 ଦିନରେ ମାତ୍ର 12,000 ଟିକେଟ୍ ପାଇଁ ଲାଇନ୍ ଲଗାଇଥିଲେ 35ରୁ 40 ହଜାର ଲୋକ। ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା, ଯାହାକୁ ସମାଲୋଚନା କରିଛି କଂଗ୍ରେସ। ଭିଆଇପିଙ୍କ 30ରୁ 32 ହଜାର ପାସ୍ ବ୍ୟବସ୍ଥାକୁ ବିରୋଧ କରିଛି କଂଗ୍ରେସ।
ଆମେ 3-4 ଦିନ ତଳେ ଦେଖିଲୁ, ମାତ୍ର 12,000 ଟିକେଟ୍ ପାଇଁ 35,000, 40,000 ଲୋକମାନେ ଲାଇନରେ ଛିଡ଼ା ଥିଲେ ଏବଂ ଯେଉଁ ଭଳିଆ ଭାବରେ ପୁଲିସ ତାଙ୍କୁ ବାଡ଼େଇଲା, ଭଲ ନୁହଁ। ସଂଖ୍ୟା ଅଧିକ ଲୋକମାନଙ୍କ ପାଇଁ ରହିବା କଥା। ଦର୍ଶକ ଯେଉଁଟାକି ଭିଆଇପି ମାନଙ୍କ ପାଇଁ 30-32 ହଜାର ରଖିଛନ୍ତି, ତାକୁ ଆମେ ବି ବିରୋଧ କରୁଛୁ। ଏତେ ସଂଖ୍ୟାରେ ଭିଆଇପି ମାନଙ୍କ ପାଇଁ ସିଟ୍ ଟିକେଟ୍ ରହିବା କଥା ନୁହଁ।
ଦେଖନ୍ତୁ, କ୍ରିକେଟରେ ପାସ୍ ବ୍ୟବସ୍ଥା କାହିଁକି ଅଛି ଏବଂ ପାସ୍ କାହାକୁ ଦିଆଯାଉଛି ଏବଂ ପାସ୍ କିଏ ପାଇଲା, ପୁଣି ପାସ୍ ବୋଧେ ବ୍ଲାକ୍ ମାର୍କେଟରେ ବିକ୍ରି ହେଉଛି, ଏ ଅଭିଯୋଗ ବି ହେଉଛି। ତ ଏ କଥାକୁ ଏ ବି ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ସାଂସଦ ତାକୁ ଖାଲି ଟ୍ୱିଟ୍ କରିଦେଲେ ହେବନି, ସରକାର ଏ କଥାକୁ ମଧ୍ୟ ହସ୍ତକ୍ଷେପ କରିକି ତାର ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଓସିଏ ମଧ୍ୟ ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି, କାରଣ ଇଏ ବି ମଧ୍ୟ ଆମ ରାଜ୍ୟର ସମ୍ମାନର ପ୍ରଶ୍ନ।
ବାରବାଟୀରେ 45,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ରହିଛି। 20,000 ଟିକେଟ୍ କୁଆଡ଼େ ଗଲା, ତାହାର ହିସାବ ଓସିଏ ପକ୍ଷରୁ ଦିଆଯାଉନାହିଁ। ଅନ୍ୟପଟେ ସାଧାରଣ ଜନତା ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେଉଥିବା ବେଳେ ପାସ୍ ନେଇ କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।